ବିଜୁବାବୁ ଥିଲେ, ତା ପୁଅ ନବୀନ ପଟ୍ଟନାୟକ, ସେ ଦୁଃଖ ସୁଖ କାର୍ଡ଼ ଦେଇଛନ୍ତି। ଆମେ ଗରିବ ଲୋକ ଆଜ୍ଞା, ଆମେ କିନ୍ତୁ କୌଣସି ମେଡ଼ିକାଲରେ ପଡ଼ିଲେ ମୋ ଟଙ୍କା କେହି ସାହାଯ୍ୟ କରିବେନି। କାର୍ଡ଼ ଅନୁଯାୟୀ ଭଲ ହେଉଛୁ, ମୁଠାଏ ଦାନା ଖାଉଛୁ, ପିଲାମାନେ ପ୍ୟାଣ୍ଟ ସାର୍ଟ ପାଉଛନ୍ତି, ବହି ବସ୍ତାନି ପାଉଛନ୍ତି। ଜନ୍ମରୁ ମରଣ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସାହାଯ୍ୟ କରୁଛନ୍ତି ଆଜ୍ଞା। ସାର୍, ତାକୁ ଆମେ ଭୁଲିବା କେମିତି?
ଭଲ ଅଛି ଆଜ୍ଞା। ଆମର ବାବୁ ବି ଜିତିବା ଉପରେ ଅଛି। ବହୁତ ମନ ଖୁସି ଅଛି ଆଜ୍ଞା। ଦେବୀ ନବୀନ ପଟ୍ଟନାୟକ ଆଜ୍ଞା, ଶଙ୍ଖ ଚିହ୍ନ।
ଗଣତନ୍ତ୍ରର ମହାପର୍ବ, ସମସ୍ତେ ମତଦାନ ଦେଉଛନ୍ତି। ଆମେ ଅଛୁ ଉତ୍ତର ନିର୍ବାଚନ ମଣ୍ଡଳୀ ପଦ୍ମକେଶରୀପୁର ସ୍କୁଲରେ। ଦେଖନ୍ତୁ, ଶହ ଶହ ବର୍ତ୍ତମାନ ଭୋଟର ଆସି ବୁଥରେ ପହଞ୍ଚିଛନ୍ତି ଏବଂ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ନିଜର ପ୍ରାର୍ଥୀ ଚୟନ କରିବେ ଏବଂ ଆଗାମୀ 5 ବର୍ଷ ପାଇଁ ଯିଏ ତାଙ୍କ ପାଇଁ କାମ କରିବ, ସେମାନେ ନିର୍ଣ୍ଣାୟକ ନେବେ। କାହିଁକିନା ସମସ୍ତେ ଗଣତନ୍ତ୍ର ଅଧିକାର ଅଛି, ସବୁ ନାଗରିକ ନିଜର ମତଦାନ ଦେବେ ଏବଂ ନିଜର ମତ ପ୍ରକାଶ କରିବେ ଏବଂ ନିଜର ପ୍ରାର୍ଥୀକୁ ଚୟନ କରିବେ। ସକାଳ 7ଟାରୁ ଯେହେତୁ ଭୋଟ ଆରମ୍ଭ ହୋଇଛି, ପଦ୍ମକେଶରୀପୁର ଗାଁ ଯେହେତୁ ବଡ଼ ଗାଁ ଏବଂ ହଜାର ହଜାର ଆପଣ ଦେଖୁଛନ୍ତି ବର୍ତ୍ତମାନ ଆସି ଛିଡ଼ା ହେଇଛନ୍ତି ଭୋଟର। ମଉସା ଜଣେ ଅଛନ୍ତି। ମଉସା, କେତେ ସମୟ ହେଲା ଆପଣ ଛିଡ଼ା ହେଲେଣି ଭୋଟ ଦେବା ପାଇଁ?
2 ଘଣ୍ଟା ହେଇଯିବ ଆଜ୍ଞା।
ଛିଡ଼ା ହେଇଛନ୍ତି?
ହଁ ଆଜ୍ଞା।
କେତେଟାରୁ ଆସିଲେଣି?
ଆସିଥିଲି 7:30ରେ।
ମଉସା, ଆପଣ ବୟସ ଯେହେତୁ ହେଲାଣି, ଅନେକ ଥର ଭୋଟ ଦେଇଥିବେ।
ହଁ।
ନୂଆ କ'ଣ ଏଥର କେତେ ଖୁସି ଲାଗୁଛି, ଉତ୍ସାହ ଲାଗୁଛି?
ନାଇଁ, ସବୁ ବର୍ଷ ତ ଭୋଟ ଦେଲା ବେଳକୁ ଭଲ ଖୁସି ଲାଗୁଛି ଆଜ୍ଞା। ସେଥିରେ ମନେ କିଛି ଦୁଃଖ ଲାଗୁନି। ଆଉ ଏ ଭୋଟ ଦେବା ପାଇଁ ବହୁତ ଖୁସି, ମନ ବି ବହୁତ ଭଲ ଅଛି। ହଁ।
ନିର୍ବାଚନର ପର୍ବ ଇଏ।
ହଁ।
ଥରେ ଦବ, 5 ବର୍ଷକୁ ଥରେ।
ବାସ୍, ଭଲ ଅଛି ଆଜ୍ଞା। ଆମର ବାବୁ ବି ଜିତିବା ଉପରେ ଅଛି। ବହୁତ ମନ ଖୁସି ଅଛି ଆଜ୍ଞା। ଦେବୀ ନବୀନ ପଟ୍ଟନାୟକ ଆଜ୍ଞା, ଶଙ୍ଖ ଚିହ୍ନ। ହଁ।
ପ୍ରିୟ ମୁଖ୍ୟମନ୍ତ୍ରୀ?
ନା, ସୁଶାନ୍ତ ରାଉତ ଦେବୀ। ହଁ।
ଏ ଯୋଉ ଛିଡ଼ା ହେଇଛନ୍ତି, କଷ୍ଟ ହଉନି?
ନା, କଷ୍ଟ ହେଉନି ଆଜ୍ଞା।
5 ବର୍ଷ ଥରେ ଭୋଟ।
ହଁ, ନାଇଁ, 5 ବର୍ଷ ତଳେ ଭୋଟ ଦିଆଯାଉଛି ଆଜ୍ଞା, ଭଲ ଲାଗୁଛି ଆଜ୍ଞା। ଗୋଟେ ଯେ ହେଲା ଆମ ରାଜଧାନୀରେ ଗୋଟେ ନେତା ଜିତିବ, ଓଡ଼ିଶାର ନାଁ ରଖିଛି, ସେ ନାଁ ରଖିବ। ଯେ ନ ରଖିଛି ସେ ରଖିପାରିବନି ଆଜ୍ଞା। ଯେ ରଖିଛି ସେ ରଖି ରଖି ବାଟ ଚାଲିବ। ଆଉ ଏମାନଙ୍କୁ ଦେଲେ ଲାଭ କ'ଣ ମିଳିବ ଆଜ୍ଞା? ଯାହା ପାଖକୁ 10 ଥର ଦୌଡ଼ିବୁ, 5ଟା କଥା ଶୁଣିବ, 10 ଥର ସାହାଯ୍ୟ କରିବ, ସେ ନେତାକୁ ଦେବାର ଦରକାର। ଆଉ ଯେ ବର୍ଷ 20 ବର୍ଷ ହେଲେ ଗାଁରେ ପାଦ ଦେଇନାହିଁ, ତାକୁ ଦେବାର ଲାଭ କ'ଣ ଅଛି ଆଜ୍ଞା?
ପଦ୍ମକୁ ଭୋଟ ଦେବେନି?
ନା।
ସେ ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଭୋଟ, କାହିଁକିନା ଆପଣଙ୍କ ଗାଁରେ ଅନେକ ଥର ଆପଣ ଦେଖିଥିବେ ଗୋଷ୍ଠୀ ସଂଘର୍ଷ ଲାଗି ରହିଥାଏ। ତା ଭିତରେ ବି କଡ଼ା ସୁରକ୍ଷା ଭିତରେ ଆପଣମାନେ ଭୋଟ ଦେଉଛନ୍ତି, ଭୟ ଲାଗୁନି?
ନା, ଭୟ ଲାଗୁନି ଆଜ୍ଞା। ଭୟ ନାହିଁ ଆଜ୍ଞା। ଭୟ କ'ଣ ଲାଗିବ ଆଜ୍ଞା?
ଗଣ୍ଡଗୋଳ ହୁଏ ଗାଁରେ?
ଗଣ୍ଡଗୋଳ ହେଲେ ଆଜ୍ଞା, ସେଟା ନିଜକୁ ଯଦି ନିଜେ ବୁଝିପାରନ୍ତା, ତାହେଲେ ସେ ଗଣ୍ଡଗୋଳଟା ସୃଷ୍ଟି ହୁଅନ୍ତା ନାହିଁ। ଏମାନେ ନିଜକୁ ନିଜେ କେବଳ ବୁଝିପାରୁନାହିଁ। ଏଇଟା ଗୋଟେ ପୂର୍ବ କଥାକୁ ନେଇକରି, ମନରେ ଗୋଟେ ଓଂ ଭାବ ନେଇକରି ଏ ଗଣ୍ଡଗୋଳ ସୃଷ୍ଟି କରୁଛି। ଏ ଗଣ୍ଡଗୋଳରେ ଗୋଟେ ପଇସାର ମୂଲ୍ୟ ନାହିଁ। ଖାଲି ଅଯଥାରେ ନିଜର କ୍ଷତି ହେଉଛି, ନିଜେ କଲବଲେଇକରି ମରୁଛି, ନିଜର ରୋଜଗାର ପନ୍ଥା ବନ୍ଦ ରହୁଛି, ନିଜର ପରିବାର କିନ୍ତୁ ଭୋକ ଶୋଷରେ ମରିଯାଉଛି। ଏଇଟା ହେଉଛି କଥା ଆଜ୍ଞା।
ମଉସା, ଆପଣ ବି ଛିଡ଼ା ହେଇଛନ୍ତି, କେତେ ସମୟ ହେଲା ଛିଡ଼ା ହେଲେଣି?
ଏକା ସାଙ୍ଗରେ ଛିଡ଼ା ହେଇଛୁ ଆଜ୍ଞା, ସାଥୀ ହେଇକି।
ଦୁଇ ସାଙ୍ଗ?
ଆଜ୍ଞା, ନାଇଁ, ସମୁଦି ହେବ।
ଦୁଇ ସମୁଦି ଛିଡ଼ା ହେଇଛନ୍ତି, ଖୁସି ଗପ ହଉଥିବ।
ଆଜ୍ଞା।
ଚର୍ଚ୍ଚା କେମିତି?
ହଁ, ବଢ଼ିଆ ଚାଲିଛି ଆଜ୍ଞା, କିଛି ଅସୁବିଧା ନାହିଁ। 5 ବର୍ଷ ଥରେ ଆମେ ନାଗରିକ ହିସାବରେ ଆଜ୍ଞା ଭୋଟ ଦେବୁ। ଆସିବା ପାଇଁ ଆଜ୍ଞା ଦୁଃଖ ଦରକାର କ'ଣ ଅଛି ଆଜ୍ଞା? ଗୋଟେ ଦିନ 2 ଘଣ୍ଟା ଛିଡ଼ା ହେବ, କଷ୍ଟ ଭୋଗିବୁ, ସେ ପାଇଁ କିଛି ଦୁଃଖ ନାହିଁ ଆଜ୍ଞା। ଏ ସୁଯୋଗ ପୁଣି ଆସିବ 5 ବର୍ଷ ପରେ, ବଞ୍ଚିବା କି ମରିବା ଆଜ୍ଞା କହିହେବନି। ସେତିକିରେ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
କଷ୍ଟ ହେଲେ ବି, ଛିଡ଼ା ହେଲେ ବି ନିଜର ମନ ପସନ୍ଦର ପ୍ରାର୍ଥୀକୁ ଆପଣ ଚୟନ କରିବେ?
ବେଶ, ଆମେ ନିଜର ମନ ପ୍ରଥମ ପ୍ରାର୍ଥୀ ହେଉଛି ଆମର କିନ୍ତୁ ବିଜୁବାବୁ ଥିଲେ, ତା ପୁଅ ନବୀନ ପଟ୍ଟନାୟକ, ସେ ଦୁଃଖ ସୁଖ କାର୍ଡ଼ ଦେଇଛନ୍ତି। ଆମେ ଗରିବ ଲୋକ ଆଜ୍ଞା, ଆମେ କିନ୍ତୁ କୌଣସି ମେଡ଼ିକାଲରେ ପଡ଼ିଲେ ମୋ ଟଙ୍କା କେହି ସାହାଯ୍ୟ କରିବେନି। କାର୍ଡ଼ ଅନୁଯାୟୀ ଭଲ ହେଉଛୁ, ମୁଠାଏ ଦାନା ଖାଉଛୁ, ପିଲାମାନେ ପ୍ୟାଣ୍ଟ ସାର୍ଟ ପାଉଛନ୍ତି, ବହି ବସ୍ତାନି ପାଉଛନ୍ତି। ଜନ୍ମରୁ ମରଣ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସାହାଯ୍ୟ କରୁଛନ୍ତି ଆଜ୍ଞା। ସାର୍, ତାକୁ ଆମେ ଭୁଲିବା କେମିତି? ଆପଣ
କେତେ ଥର ବୟସ ଅନୁସାରେ କେତେ ଥର ଆପଣ ଭୋଟ ଦେଲେଣି?
ଆଜ୍ଞା, ବୟସ କହିବାକୁ ଗଲେ ତ ମୁଁ 18 ବର୍ଷ ତ ଭୋଟ ଦେଇକିରି ଆସୁଛି ଆଜ୍ଞା। ଏବେ ତ ମୋତେ ଆଜ୍ଞା ଏ ଆଧାର କାର୍ଡ଼ ଆଜ୍ଞା 62 ବର୍ଷ ହେଲାଣି। ଆଉ ଏ କାର୍ଡ଼ ଆଜ୍ଞା ଆସନ୍ତା ବର୍ଷକୁ 62 ହେବ। ଏଇ ଆମର ଏଇ କାର୍ଡ଼ ଏଇଟା ନବୀନ ପଟ୍ଟନାୟକ ଥିଲା, ବିଜୁ ପଟ୍ଟନାୟକ ଥିଲା, ଏ କାର୍ଡ଼ଟା ହିଁ ଉଠେଇଦେଲି ଏଇ ଜାଗାରେ ଆଜ୍ଞା। ତାହେଲେ ଆଜ୍ଞା କିଛି ଦୁଃଖ ନାହିଁ ଆଜ୍ଞା, ବହୁତ ଖୁସି ଆଜ୍ଞା।
ନିଶ୍ଚିତ ଭାବରେ ଭୋଟରମାନେ ମଧ୍ୟ ଖୁସି ଅଛନ୍ତି। ଭାଇ ଛିଡ଼ା ହେଇଛନ୍ତି ଲାଇନରେ, ଭୋଟ ଦେବା ପାଇଁ ଆସିଛନ୍ତି, ନିଜର ପ୍ରାର୍ଥୀ ଚୟନ କରିବେ, କେତେ ଖୁସି, କେତେ ଉତ୍ସାହ?
ନାଇଁ, ଏଠି ଭଲ ମାନେ ଶାନ୍ତି ଶୃଙ୍ଖଳାରେ ଚାଲିଛନ୍ତି ଆଜ୍ଞା। ଏଠି ଆମ ପଦ୍ମକେଶପୁର ଗ୍ରାମର ଭୋଟ 5 ପଞ୍ଚାୟତର ଭୋଟ ଚାଲିଛନ୍ତି। ଏଠି ଭଲରେ ସବୁ ଶାନ୍ତି ଶୃଙ୍ଖଳା ଚାଲିଛନ୍ତି। ତଥାପି ପୋଲିସ ପ୍ରଶାସନ ଥାଇକି ମାନେ ଲେଡ଼ିସ୍ ମାନେ ଏଠି ମାରପିଟ ହେଉଛନ୍ତି। ଆଉ ଆପଣ ଟିକେ ଲେଡ଼ିସ୍ ପୋଲିସ କହିକି ଟିକେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରନ୍ତୁ। ଆଉ
ଭୋଟ କାହାକୁ ଦେବେ, ମତଦାନ କାହାକୁ ଦେବେ?
ନା, ସେଇଟା ମନ ଜାଣିଛନ୍ତି, ଆଉ କେଇଟା ମାନେ ଚାରିଆଡ଼େ କହିବା କଥା ନୁହଁ। ଆଉ ମନ ଜାଣିଛନ୍ତି, ଯେଉଁଟା ଦେବା କଥା ଭିତରେ ଯାଇକି ଦେବି।
ଭାଇ, ପଦ୍ମକେଶରୀପୁର ହେଉଛି ଗୋଟେ ସମ୍ବେଦନଶୀଳ ଜାଗା, ଯେଉଁଠିକି ବାରମ୍ବାର ଗଣ୍ଡଗୋଳ ହୁଏ। ଯେ ଭୟ ଲାଗୁନି ଭୋଟ ଦେବା ପାଇଁ? ଦୀର୍ଘ ସମୟ ହେଲା ଛିଡ଼ା ହେଇଛନ୍ତି।
ନାଇଁ ନାଇଁ, ଭୟ କିଛି ନାହିଁ ଆଜ୍ଞା। ଯେଉଁଟା ଆମର ମନ ଭିତରେ ଯେଉଁଟା ଅଛି, ଆମେ ସେଇଟାକୁ ହିଁ ଭୋଟ ଦେବୁ। ଝଗଡ଼ା ଝାଣ୍ଟିରେ କ'ଣ ମିଳିବ? ଭୟରେ କିଛି ନାହିଁ।
ସମୟ ହେଲା ଛିଡ଼ା ହେଲେଣି?
ଆଜ୍ଞା, 4 ଘଣ୍ଟା ଖଣ୍ଡେ ଛିଡ଼ା ହେଲୁ ଆଜ୍ଞା।
ଆଉ ଯେହେତୁ ନିର୍ବାଚନ ପର୍ବ, ସବୁ ନାଗରିକଙ୍କର ଅଧିକାର ଅଛି ନିଜର ପ୍ରାର୍ଥୀକୁ ଚୟନ କରିବେ। ଆପଣ ସେମିତି ଚୟନ ପାଇଁ ଛିଡ଼ା ହେଇଛନ୍ତି। ଯେ ଯେଉଁମାନେ ଭୋଟ ଦେବା ପାଇଁ ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ସମସ୍ତେ ସାର୍ ଆସୁଛନ୍ତି, ସମସ୍ତେ କାମଧନ୍ଦା ଛାଡ଼ିକି ବି ଆସୁଛନ୍ତି, କାମ ବି ବନ୍ଦ କରିଛନ୍ତି। ବହୁତ ଝିଅ ପିଲା, ପୁଅ ପିଲା ଭୋଟ ପାଇଁ ସମସ୍ତେ କଷ୍ଟ କରିକି ବି ଆସୁଛନ୍ତି ଭୋଟ ଦେବା ପାଇଁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଟିକେ ମା ମାନଙ୍କ ପାଖକୁ ଯିବା ଯେ ସେମାନେ ଯେହେତୁ ଦୀର୍ଘ ସମୟ ହେଲା ଛିଡ଼ା ହେଲେଣି। ମାଉସୀ, ବହୁତ ସମୟ ହେଲା ଛିଡ଼ା ହେଲେଣି ଭୋଟ ଦେବା ପାଇଁ, କଷ୍ଟ ହଉନି ଖରାରେ?
ନା।
କେତେ ସମୟ ହେଲା ଛିଡ଼ା ହେଲେଣି?
ଅଧଘଣ୍ଟା ଘଣ୍ଟା ହବ।
ଅଧଘଣ୍ଟା ଛିଡ଼ା ହେଲେଣି। ଭୋଟ ଆଗରୁ କେତେ ଥର ଦେଇଛନ୍ତି?
ହଁ, 60 ବର୍ଷ ହେଲା ଭୋଟ ଦେଇ ଯାଉଛି। ହଁ, 60 ବର୍ଷ ହେଲା ଭୋଟ ଦେଇକି।
ଉତ୍ସାହ କେତେ ଲାଗେ 5 ବର୍ଷକୁ ଥରେ?
ହଁ, 5 ବର୍ଷ।
ଉତ୍ସାହ, ଖୁସି ଲାଗେ?
ହଁ, ଖୁସି ଲାଗେ। ଭୋଟ ଜିନିଷ ନାଗରିକ ହବ ଦେଶରେ, ଆଉ ଖୁସି ଲାଗିବନି? ଲାଗେ, ଲାଗେ।
ପଦ୍ମକେଶରୀପୁର ଗାଁରେ ମାଉସୀ ଅନେକ ଥର ଗଣ୍ଡଗୋଳ ହୁଏ, ଆମେ ଖବର ମଧ୍ୟ ପ୍ରସାରଣ କରିଛୁ। ତା ଭିତରେ ବି ଆପଣ ଭୋଟ ଦଉଛନ୍ତି ଆସିକି?
ନାଇଁ ନାଇଁ, ନା ନା, ଭୟ ଲାଗୁନି, ଭୟ ଲାଗୁନି ନା।
କେତେ ସମୟ ଛିଡ଼ା ହେବେ?
ଯେତେ ଘଣ୍ଟା ସରିବା ପର୍ଯ୍ୟନ୍ତ, ଭୋଟ ସରିଲେ ଯାଇ ଯିବୁ, ଭୋଟ ସରିବା।
ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଲମ୍ବା ଲାଇନରେ ବର୍ତ୍ତମାନ ଗୋଟେ ପଟେ ପୁରୁଷ, ଗୋଟେ ପଟେ ମହିଳା ସମସ୍ତେ ଛିଡ଼ା ହେଇଛନ୍ତି ମତଦାନ ଦେବା ପାଇଁ। ଖରାରେ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଏବଂ ମହିଳା ସୁରକ୍ଷା କର୍ମୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, କାହିଁକିନା କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ସୃଷ୍ଟି ହେଉ। ଆପଣ ଜାଣିଥିବେ, ପଦ୍ମକେଶରୀପୁର ହେଉଛି ସେନ୍ସିଟିଭ୍ ବୁଥ୍, ଯେଉଁଠିକି ସମ୍ବେଦନଶୀଳ ବୁଥ୍, କାହିଁକିନା ଅନେକ ସମୟରେ ଅନେକ ସାରା ଘଟଣା ନଜର ଆସିଛି। ଦୀର୍ଘ ବର୍ଷ ଭିତରେ ଗୋଷ୍ଠୀ ସଂଘର୍ଷ ଭଳି ଅନେକ ସାରା ଘଟଣା ଆସିଛି, ଯାହାକୁ ଆଖି ଆଗରେ ରଖି ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛି ଏବଂ ଜନସାଧାରଣ ମଧ୍ୟ ଏଥର ନିଜକୁ ସୁରକ୍ଷିତ ଭାବରେ ଭୋଟ ଦେବେ ଏବଂ ନିଜର ମତ ପ୍ରକାଶ କରିବେ ବୋଲି ଆସି ପହଞ୍ଚିଛନ୍ତି ବୁଥରେ।
ମୁଁ ଦେଲାଠୁ ସବୁବେଳେ ଦେଉଛି। ଆଉ ମୁଁ ତ ରହିଲିଣି ଏଠି ଭୁବନେଶ୍ୱରରେ 45 ବର୍ଷ, 50 ବର୍ଷ ହେଲାଣି। ଆଉ ଦେଉଛି ଭୋଟ, ସବୁବେଳେ ଦେଉଛି। ଭୋଟ ଦେବାରେ ମୋର ଖୁସି, ଆଉ ବହୁତ ଖୁସି। ଆଉ
ଯୋଉ ଆଜି ଦେଲେ ଭୋଟ ଦେଲେ, ବୟସ ହେଲାଣି, ଚାଲି ପାରୁନାହାନ୍ତି, ତଥାପି ହ୍ୱିଲ୍ ଚେୟାରରେ ଆସିକି ଭୋଟ।
ହଁ, ସେ ଆଜି ଆଉ ଦେବାର ଇଚ୍ଛା ଅଛି, ଯେମିତି ଭୋଟ ଦେବି ଦେବା ପାଇଁ ଆସିଲି ଦେବାକୁ। ଆଉ କହୁଥିଲେ, କହିଲେ ମୁଁ ଭାବୁଥିଲି ଦେବିନି ନା, ପୁଅ କହିଲା ନା, ଦେବାକୁ ତୋର ଅଧିକାର ଅଛି, ଯେମିତି ହେଲେ ଦେବାକୁ ଯିବାକୁ ପଡ଼ିବ ନା। ମୁଁ ଚାଲିପାରୁନି, ଯିବିନି ମନା କରୁଥିଲି, ହେଲେ ଯିବାକୁ ହେବ ନା। ହଁ, ଦେଇକି ଗଲି। ଆଉ
ଯୋଉମାନେ ଭୋଟ ଦେବା ପାଇଁ ଆସୁନାହାନ୍ତି?
ଆସୁନାହାନ୍ତି, ଏଟା ନିଜର ଗୋଟେ ଦେବାର କର୍ତ୍ତବ୍ୟ, ଦେବା କଥା ଏଇଟା। ଆମେ ତ, ମୁଁ ତ ବାଣୀବିହାର ଥିଲାବେଳୁ, ବାଣୀବିହାର ପ୍ରଫେସର ଥିଲେ ସ୍ୱାମୀ, ସେତେବେଳୁ ଆମେ ଦେଇକି ଏବେ ଆସିକି ଜାଗା ଘର କରିକି ଏଠି ରହିଛୁ, ମିଲନ ପାରାଡାଇଜ୍। ଆଉ ସେଠୁ ଆମେ ସେଇଠୁ ଦେଉଛୁ ସବୁ ଭୋଟ। ଆଉ ଆମ ନାଁ ଅଛି। ଆଉ ବାବୁ ଚାଲିଗଲେଣି।
ହଁ, ସମସ୍ତ ନାଗରିକର ଅଧିକାର କିନ୍ତୁ ଦେବାର।
ହଁ, ସମସ୍ତଙ୍କର ଅଧିକାର ଅଛି ଦେବା ପାଇଁ।
ନିଜ ନିର୍ଣ୍ଣାୟକ ଭୋଟ ଦେବାର ଅଛି।
ହଁ, ନିହାତି ଦେବା।
ମାଉସୀ, ଆମେ ଦେଖୁଛୁ ଅନେକ ଶିକ୍ଷିତ ଯୁବକ ଯୁବତୀ ଭୋଟ ଦେବା ପାଇଁ ଆସୁନାହାନ୍ତି ପାଖରେ ଥାଇକି ବି, ସେମାନଙ୍କୁ କ'ଣ କହିବେ?
ସେମାନେ ନିଶ୍ଚୟ ମାନେ ଦେବାକୁ, ଭୋଟ ଦେବାକୁ କର୍ତ୍ତବ୍ୟ ନା। ତାଙ୍କୁ କହିବେ ମାନେ ଦିଅ, ଭୋଟ ଦେବାଟା ନିହାତି ଦରକାର, ଆମ ନିଜର ଗୋଟେ କର୍ତ୍ତବ୍ୟ ଦେବା ପାଇଁ ଆମର।
ନା ହ୍ୱିଲ୍ ଚେୟାରରେ ମାଉସୀ ଆସିଲେ?
ଆଉ କ'ଣ କରିବା, ଯେମିତି ହେଲେ ତ ମୁଁ ଆସିପାରିବିନି, ଧରି ଧରିକି ନେଇ ଆସିଲେ। ତାପରେ କାରରେ ଆସିଲି, ଏଇଠୁ ହ୍ୱିଲ୍ ଚେୟାରରେ ନେଇ ଆସିଲେ। ଆଉ
ଧନ୍ୟବାଦ ଆପଣଙ୍କୁ।
ଆଉ ମୋର ଦେବାର ଇଚ୍ଛା ଅଛି, ମୁଁ ଯେମିତି ହେଲେ ଯିବି ଦେବି। ମୁଁ ସେମିତି ଭାବିକି ଦେଲି ଆଉ ଆସିଲି। ଆଉ ପୁଅ କହିଲା ନା ଯିବୁ ନା ନାହିଁ? ମୁଁ କହିଲି ହଁ ଯିବି, ହଁ ମୁଁ ଯିବି।
ଭୋଟ ଦେଲେ, ପୁଅଙ୍କ କଥାରେ ଆସିଲେ?
ହଁ।
ନହେଲେ ଆସିନଥାନ୍ତେ?
ହଁ, ନା, ମୁଁ ଆସିଥାନ୍ତି ଯେ ପୁଅ ନ ଆଣିଥିଲେ ମୁଁ ଆଉ କେମିତି ଆସିଥାନ୍ତି? ପୁଅ କହିଲା ହଁ, ପୁଅ କହିଲା ନା ତୋର ଅଧିକାର ଅଛି, ତୁ ଦେଇକି ଆସିବୁ, ଚାଲ, ଯାହାକୁ ତୋର ଦେବାର ଇଚ୍ଛା ଦେଇ ଆସିବୁ।
ଅଛି ଭୋଟ ଦେବା ପାଇଁ। ନିର୍ବାଚନ ବଡ଼ ପର୍ବ, ଥରେ 5 ବର୍ଷକୁ ଥରେ ଆସେ।
5 ବର୍ଷକୁ ଥରେ, ହଁ। ଯେମିତି ଆଉ ପଛେ କହୁଥିଲେ ତୁ ନ ଚାଲିପାରିନେ ବି ଆସିକି ଘରେ ନହେଲେ ନେଇକି ଯିବେ, ଦେଖିବା ତ, ଯାଇପାରିବୁ, ଚେଷ୍ଟା କରି ଯାଇପାରିବୁ ଆଉ।
ସିନିୟର ସିଟିଜେନଙ୍କ ପାଇଁ ଘରେ ରହିକି ଭୋଟ ଦେବାର ବ୍ୟବସ୍ଥା ଅଛି।
ହଁ, ଭୋଟ ଦେବାକୁ ଇଚ୍ଛା ଅଛି ମୋର।
ନାଇଁ, ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଘରେ ରହିକି ସେମାନେ ଭୋଟ ଦେଇପାରିବେ। ଆପଣ ଚାହିଁଥିଲେ ବି ଘରେ ଦେଇପାରିଥାନ୍ତେ, କିନ୍ତୁ ବୁଥକୁ କାହିଁକି ଆସିଲେ?
ହଁ, ନେଇକି ଆସିଲେ ଆଉ ବୁଥକୁ ନେଇକି ଆସିଲେ ଆଉ।
ମାଉସୀଙ୍କଠୁ ଶୁଣୁଥିଲେ, ବୟସ ହେଲେ ବି ନିଜର ମତଦାନ ଦେଇଛନ୍ତି, କାହିଁକିନା ନାଗରିକଙ୍କର ଅଧିକାର। ଆସିଛନ୍ତି ଆଜ୍ଞା। ସାର୍, ମାଉସୀଙ୍କର ବୟସ ଅନେକ ହେଲାଣି, ସିନିୟର ସିଟିଜେନ୍, ତଥାପି ତାଙ୍କୁ ଆପଣ ଭୋଟ ଦେବା ପାଇଁ ଆଣିଥିଲେ। କ'ଣ କହିବେ? ଘରେ ଥିଲେ ବି ଚାହିଁଥିଲେ ବସିକି ଦେଇପାରିଥାନ୍ତେ।
ହଁ, ଘରେ ବସିକି ଦେଇପାରିଥାନ୍ତେ, କିନ୍ତୁ ମୁଁ ଯେତେବେଳେ ଯାଉଥିଲି ମୁଁ କହିଲି ଯେମିତି ଭୋଟ କେନ୍ଦ୍ରରେ ଭୋଟ ଦେବାର ଗୋଟେ ଚାର୍ମଟା ଅଲଗା, ଆମେ ତାର ଗୋଟେ ସମ୍ମାନ ଅଛି, ତେଣୁ ଘରେ ବସିକି କାହିଁ ଦେବା, ଆମେ ଭୋଟ କେନ୍ଦ୍ରକୁ ନେଇକି ଭୋଟ ଦେବା।
ଚାଲି ପାରୁନାହାନ୍ତି, ତଥାପି ଆସୁଛନ୍ତି।
ତଥାପି ହଁ, ମୁଁ ଧରି ଧରିକି ଆଣିଲି। ଯେମିତି ଆମେ ପୁଣି ଉପର ଫ୍ଲୋରରେ ରହୁଛୁ, ତାଙ୍କୁ ଧରିକି ତଳକୁ ଆଣିଲି, ତଳକୁ ଆଣିକି କାରରେ ନେଇକି ଆସିଲି। ମୁଁ କହିଲି ଯେମିତି ହେଲେ ଭୋଟ ଦେବେ ଆଉ।
ଇଚ୍ଛା ଶକ୍ତି ଅଛି?
ହଁ, ଇଚ୍ଛା ଶକ୍ତି ଅଛି ତ ଭୋଟ ଦେବାର।
କାହିଁକିନା ନିଜର ଭୋଟଟା, ମତଦାନଟା ସାବ୍ୟସ୍ତ କରିବାର ନିହାତି ଆବଶ୍ୟକ।
ନିହାତି, ପ୍ରତି ନାଗରିକର ସେଇଟା ଅଧିକାର, ସେଇଟା ନିହାତି କର୍ତ୍ତବ୍ୟ, ସେଇଟା କରିବା ଦରକାର।
ସାର୍, ଯେଉଁମାନେ ଆସୁନାହାନ୍ତି, ଶିକ୍ଷିତ ଯୁବକ ଯୁବତୀ ବର୍ତ୍ତମାନ ଭୋଟ ଦେବା ପାଇଁ ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ? ନିଜର ଅଧିକାର ସାବ୍ୟସ୍ତ କରୁନାହାନ୍ତି।
ନାଇଁ, ସେମାନେ ଆମର ଏଇ ଗଣତନ୍ତ୍ରକୁ ସମ୍ମାନ ଦେଇପାରୁନାହାନ୍ତି। ସେମାନେ ଆକ୍ଚୁଆଲି ସମ୍ମାନ ଦେବା ଦରକାର। ଆମେ ଗଣତନ୍ତ୍ର ରାଷ୍ଟ୍ର ରହିଛୁ, ଗଣତନ୍ତ୍ରକୁ ସମ୍ମାନ ଦେବା ଦରକାର। ତେଣୁ ଭୋଟ ଆମେ ଯେମିତି ହେଲେ ନିହାତି ଦେବା ଦରକାର।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।